ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ। ଆଗ ଭିଡ଼ିଓଟିରେ ମୁଁ ବନେଇଥିଲି କେଉଁ ରାଶି ପାଇଁ କେଉଁ ତିଥି, କେଉଁ ବାର, କେଉଁ ନକ୍ଷତ୍ର ଶୁଭ ହୋଇଥାଏ। ଏଥିରେ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଜଣାଇଦେବାକୁ ଚାହେଁ, ମେଷ ରାଶି ଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ ପ୍ରତ୍ୟେକ ରାଶିର ଅଶୁଭତ୍ୱ କ'ଣ, କେଉଁ ବାର, କେଉଁ ତିଥି, କେଉଁ ନକ୍ଷତ୍ର, କେଉଁ ଚନ୍ଦ୍ର ଆପଣମାନଙ୍କ ପାଇଁ ଅଶୁଭ ହେବ। ତାହେଲେ ଚାଲନ୍ତୁ ଜାଣିବା ମେଷ ରାଶି ବିଷୟରେ। ମେଷ ରାଶି ରାଶିଚକ୍ରର ଆଦ୍ୟ ରାଶି ଅଟେ। ମେଷ ରାଶି ପାଇଁ ଶ୍ରୀଚନ୍ଦ୍ର, ଅର୍ଥାତ୍ ମେଷ ରାଶି ପାଇଁ ମେଷ ରାଶିରେ ଯେଉଁଦିନ ଚନ୍ଦ୍ରମା ରହିଥିବେ ସେ ଦିନଟି ରବିବାରଟି ମଘା ନକ୍ଷତ୍ର ହୋଇଥିବ, ଷଷ୍ଠୀ ତିଥି ହୋଇଥିବ। ଏ ସମସ୍ତ ହେଉଛି ଘାତବାର, ଘାତ ନକ୍ଷତ୍ର, ଘାତ ତିଥି ଓ ଘାତ ଚନ୍ଦ୍ର। ସେହିପରି ଭାବରେ ବୃଷ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଶନିବାର, ହସ୍ତା ନକ୍ଷତ୍ର, ଚତୁର୍ଥୀ ତିଥି, ପଞ୍ଚମ ଚନ୍ଦ୍ର ଅର୍ଥାତ୍ କନ୍ୟା ଚନ୍ଦ୍ର ଏମାନଙ୍କ ପାଇଁ ଅଶୁଭତ୍ୱ ପ୍ରଦାନ କରିଥାଏ। ତାପରେ ଦେଖିବା ମିଥୁନ ରାଶି ବିଷୟରେ। ମିଥୁନ ରାଶିର ସୋମବାର ଘାତ ବାର ଅଟେ, ସ୍ୱାତି ନକ୍ଷତ୍ର ଘାତ ନକ୍ଷତ୍ର ଅଟେ, ଅଷ୍ଟମୀ ତିଥି ଘାତ ତିଥି ଅଟେ, ନବମ ଚନ୍ଦ୍ର ଅର୍ଥାତ୍ କୁମ୍ଭ ରାଶି ଘାତ ଚନ୍ଦ୍ର ଅଟେ। ତାପରେ ଜାଣିବା କର୍କଟ ରାଶି ବିଷୟରେ। କର୍କଟ ରାଶିର ବୁଧବାର, ଅନୁରାଧା ନକ୍ଷତ୍ର, ଷଷ୍ଠୀ ତିଥି ଏବଂ ଦ୍ୱିତୀୟ ଚନ୍ଦ୍ର ଘାତ ଚନ୍ଦ୍ର ଅଟେ। ତାପରେ ଜାଣିବା ସିଂହ ରାଶି ବିଷୟରେ। ସିଂହ ରାଶିର ଶନିବାର, ମୂଳା ନକ୍ଷତ୍ର, ନବମୀ ତିଥି, ମକର ଚନ୍ଦ୍ର ଘାତ ଚନ୍ଦ୍ର ଅଟେ। କନ୍ୟା ରାଶିରେ ଜାଣିବା ଶନିବାର, ଶ୍ରବଣା ନକ୍ଷତ୍ର, ଅଷ୍ଟମୀ ତିଥି, ଦଶମ ଚନ୍ଦ୍ର ଅର୍ଥାତ୍ ମିଥୁନ ଚନ୍ଦ୍ର ଏମାନଙ୍କ ପାଇଁ ଘାତଚନ୍ଦ୍ର ହୋଇଥାଏ। ତୁଳା ରାଶି। ତୁଳା ରାଶି ବିଷୟରେ ଜାଣିବାକୁ ହେଲେ ଗୁରୁବାର, ଶତଭିଷା ନକ୍ଷତ୍ର, ଦ୍ୱାଦଶୀ ତିଥି ଏବଂ ଧନୁ ରାଶି ଯେଉଁଦିନ ଚନ୍ଦ୍ରମା ଥିବେ ଅର୍ଥାତ୍ ଧନୁଚନ୍ଦ୍ର ଥିବ ସେ ଦିନଟି ଘାତ ଚନ୍ଦ୍ର ହିସାବରେ, ଘାତ ବାର ହିସାବରେ, ଘାତ ନକ୍ଷତ୍ର ହିସାବରେ ଗ୍ରହଣ କରାଯିବ। ଏଇଠି ସରିଗଲା ତୁଳା ରାଶି ପର୍ଯ୍ୟନ୍ତ। ଆପଣମାନଙ୍କୁ ଏଇ ମଝିରେ ମଧ୍ୟ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ ନ କରିଛନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଆପଣମାନଙ୍କ ସହିତ ଯୋଡ଼ି ହୋଇ ରହିବି। ଯେତେବେଳେ ନୂଆ ଭିଡ଼ିଓ ବା ଅଡ଼ିଓ ଆପଣମାନଙ୍କ ପାଇଁ ପ୍ରସ୍ତୁତ କରିବି, ଆପଣମାନେ ସହଜରେ ପାଇପାରିବେ। ବର୍ତ୍ତମାନ ଚାଲନ୍ତୁ ଆଗକୁ ଯିବା, ବିଛା ରାଶି ବିଷୟରେ ଜାଣିବା। ବିଛା ରାଶି ପାଇଁ ଶୁକ୍ରବାର, ରେବତୀ ନକ୍ଷତ୍ର, ଦଶମୀ ତିଥି, ସପ୍ତମ ଚନ୍ଦ୍ର ଅର୍ଥାତ୍ ବୃଷଚନ୍ଦ୍ର ଘାତଚନ୍ଦ୍ର ହୋଇଥାଏ। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଜାଣିବା ଶୁକ୍ରବାର, ଦ୍ୱିଜା ନକ୍ଷତ୍ର, ଦ୍ୱିତୀୟା ତିଥି, ଚତୁର୍ଥ ଚନ୍ଦ୍ର ଅର୍ଥାତ୍ ମୀନଚନ୍ଦ୍ର ଘାତଚନ୍ଦ୍ର ହୋଇଥାଏ। ମକର ରାଶିରେ ଜାଣିବା ବର୍ତ୍ତମାନ। ମକର ରାଶି ପାଇଁ ମଙ୍ଗଳବାର, ରୋହିଣୀ ନକ୍ଷତ୍ର, ଦ୍ୱାଦଶୀ ତିଥି, ଅଷ୍ଟମ ଚନ୍ଦ୍ର ଅର୍ଥାତ୍ ସିଂହଚନ୍ଦ୍ର ଘାତଚନ୍ଦ୍ର ହୋଇଥାଏ। କୁମ୍ଭ ରାଶି ପାଇଁ ଗୁରୁବାର, ଆରଦା ନକ୍ଷତ୍ର, ଚତୁର୍ଥୀ ତିଥି, ଏକାଦଶ ଚନ୍ଦ୍ର ଅର୍ଥାତ୍ ଧନୁ ଚନ୍ଦ୍ର ଘାତ ହୋଇଥାଏ। ମୀନ ରାଶି, ରାଶିଚକ୍ରର ପ୍ରାନ୍ତ ରାଶି ମୀନ ରାଶି, ଏମାନଙ୍କ ପାଇଁ ଶୁକ୍ରବାର, ଅଶ୍ଳେଷା ନକ୍ଷତ୍ର, ଦ୍ୱିତୀୟା ତିଥି, ଦ୍ୱାଦଶ ଚନ୍ଦ୍ର ଅର୍ଥାତ୍ କୁମ୍ଭଚନ୍ଦ୍ର ଏମାନଙ୍କ ପାଇଁ ଘାତଚନ୍ଦ୍ର ସାବିତ ହୋଇଥାଏ। ତେଣୁ ଏଇ ଯେଉଁ କୁହାଗଲା ଘାତ ବାର, ଘାତ ନକ୍ଷତ୍ର, ଘାତ ତିଥି ଓ ଘାତ ଚନ୍ଦ୍ର, ଏସବୁ ଦିନରେ ଆପଣମାନେ ସତର୍କତା ଅବଲମ୍ବନ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଆରମ୍ଭ କରିବେ ନାହିଁ। ଯଦି ଆରମ୍ଭ କରନ୍ତି ତେବେ ଆପଣଙ୍କ ନିକଟସ୍ଥ ଜ୍ୟୋତିର୍ବିଦମାନଙ୍କ ସହିତ ପରାମର୍ଶ କରି ଆରମ୍ଭ କରିପାରନ୍ତି। ଆପଣ କେମିତି ଜାଣିବେ କେଉଁ ଦିନ କେଉଁ ଚନ୍ଦ୍ର ପଡ଼ୁଛି? ବାର ତ ଜାଣିପାରିବେ, କିନ୍ତୁ ନକ୍ଷତ୍ର, ତିଥି ଆଉ ଚନ୍ଦ୍ର ଏଇଟା ଆପଣଙ୍କୁ ଜାଣିବା ଯଦି ଅସୁବିଧା ହେଉଛି, ତା ପାଇଁ ମଧ୍ୟ ସରଳ ବାଟ ମୁଁ ରଖିଛି। କେମିତି ଜାଣିବେ କେଉଁ ଦିନ କେଉଁ ଚନ୍ଦ୍ର? ଆପଣଙ୍କ କ୍ୟାଲେଣ୍ଡର ସମସ୍ତଙ୍କ ଘରେ ଥିବ। କ୍ୟାଲେଣ୍ଡରରେ ତାରିଖ ହିଁ ଥାଏ ଏବଂ ତାରିଖ ସହିତ ବାର ସଂଯୁକ୍ତ ହୋଇଥାଏ। ବାର ତାରିଖ ସହିତ ଆପଣମାନେ ମିଳେଇ ନେବେ ସେ ଦିନଟି କେଉଁ ଚନ୍ଦ୍ର ଲେଖାହେଇଛି। ଅର୍ଥାତ୍ ଦେଖନ୍ତୁ, ଶନିବାର କଥା ଚିନ୍ତା କରିବା, ଏପ୍ରିଲ 4 ତାରିଖ ଶନିବାର। ଏପ୍ରିଲ 4 ତାରିଖ ଶନିବାର ହେଉଛି ଏକାଦଶୀ ତିଥି। କ୍ୟାଲେଣ୍ଡର ଲେଖା ହେଇଥିବ ଏକାଦଶୀ, ଅଶ୍ଳେଷା ଲେଖା ହେଇଥିବ, କର୍କଟ ଚନ୍ଦ୍ର ଲେଖା ହେଇଥିବ। ପ୍ରତ୍ୟେକ ଦିନ ଏହିପରି ଭାବରେ ପ୍ରତ୍ୟେକ ତାରିଖ, ବାର ଏବଂ ରାଶି, ଚନ୍ଦ୍ର ମାନେ ଅର୍ଥାତ୍ ଚନ୍ଦ୍ରମା ଯେଉଁଦିନ ଯେଉଁ ରାଶିରେ ହୁଅନ୍ତି ସେଦିନ ସେଇ ରାଶି ହୋଇଥାଏ, ଚନ୍ଦ୍ର ହିସାବ କରାଯାଇଥାଏ। ତେଣୁ ଆପଣ ଭାବୁଛି ଆପଣମାନଙ୍କ ପାଇଁ ଆଉ କିଛି ଅସୁବିଧା ହେବ ନାହିଁ। ଏହାକୁ ଦେଖନ୍ତୁ, କାମରେ ଲଗାନ୍ତୁ ଏବଂ ସବସ୍କ୍ରାଇବ୍ କରି ମୋତେ ଆଗକୁ ଆହୁରି ଭଲ ଭଲ ତଥ୍ୟ ଆପଣମାନଙ୍କୁ ଯୋଗାଇ ଦେବା ପାଇଁ ଉତ୍ସାହିତ କରନ୍ତୁ। ରହୁଛି, ଆପଣମାନଙ୍କର ଭବିଷ୍ୟତ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ, ନମସ୍କାର।